ସୁପ୍ରଭାତ ପିଲାମାନେ। ତମର ଆଜି ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟର ଆମେ 108 ପୃଷ୍ଠା ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ପଢ଼ିବା 109 ପୃଷ୍ଠାରୁ। କ'ଣ ଦେଇଛି ଆମେ ଦେଖିବା। ତାହେଲେ ଧର୍ମ ନିରପେକ୍ଷ ରାଷ୍ଟ୍ର କ'ଣ? ଭାରତର କୌଣସି ନିର୍ଦ୍ଦିଷ୍ଟ ରାଷ୍ଟ୍ରୀୟ ଧର୍ମ ନାହିଁ। କ'ଣ ନା ଭାରତର କୌଣସି ନିର୍ଦ୍ଦିଷ୍ଟ ରାଷ୍ଟ୍ରୀୟ ଧର୍ମ ନାହିଁ। ଆମ ଦେଶରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି ଏବଂ ସେମାନେ ଯେକୌଣସି ଧର୍ମ ଗ୍ରହଣ କରି ଏହାର ପ୍ରଚାର ଓ ପ୍ରସାର କରିପାରିବେ। ଆମ ଭାରତରେ ଆମେ ଜାଣିଛନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ବିଭିନ୍ନ ଧର୍ମର ଲୋକ ଅଛନ୍ତି। ସେମାନେ କ'ଣ କରିପାରିବେ ନା ସେମାନେ ଯେକୌଣସି ଧର୍ମ ଗ୍ରହଣ କରିପାରିବେ ଆଉ ତାର ପ୍ରଚାର ଓ ପ୍ରସାର ମଧ୍ୟ କରିପାରିବେ। ଭାରତର ସମ୍ବିଧାନର ମୌଳିକ ଅଧିକାରରେ 25 ଧାରାରୁ 28 ଧାରା ମଧ୍ୟରେ ଧର୍ମଗତ ଅଧିକାର ଦିଆଯାଇଛି। ଭାରତର ସମ୍ବିଧାନ ମୌଳିକ ଅଧିକାରରେ 25 ଧାରାରୁ 28 ଧାରା ମଧ୍ୟରେ ଧର୍ମଗତ ଅଧିକାର ଦିଆଯାଇଛି। 1976 ମସିହା ସମ୍ବିଧାନର 42ତମ ସଂଶୋଧନ ଆଇନ ଅନୁସାରେ ସମ୍ବିଧାନ ପ୍ରସ୍ତାବନାରେ ମଧ୍ୟ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ଉଲ୍ଲେଖ କରାଯାଇଛି। କ'ଣ? 1976 ମସିହା ସମ୍ବିଧାନ 42ତମ ସଂଶୋଧନ ଆଇନ ଅନୁସାରେ ସମ୍ବିଧାନର ପ୍ରସ୍ତାବନାରେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଉଲ୍ଲେଖ କରାଯାଇଛି। ଭାରତ କୌଣସି ଧର୍ମର ବିରୋଧୀ ଚରଣ କରେ ନାହିଁ। ଭାରତ ସବୁ ଧର୍ମକୁ କ'ଣ କରେ? ସମାନ ଅଧିକାର ଦେଇଥାଏ। କୌଣସି ଧର୍ମକୁ ସେ ବିରୋଧ କରେ ନାହିଁ। ତାପରେ ଦେଇଛି ମୌଳିକ ଅଧିକାର। ଗୋଟିଏ ଆଧୁନିକ ଗଣତାନ୍ତ୍ରିକ ରାଷ୍ଟ୍ର ନାଗରିକମାନଙ୍କୁ ସେମାନଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ କେତେକ ମୌଳିକ ଅଧିକାର ପ୍ରଦାନ କରିଥାଏ। ଭାରତର ସମ୍ବିଧାନର ତୃତୀୟ ପରିଚ୍ଛେଦରେ 12 ଧାରାଠାରୁ 35 ଧାରା ମଧ୍ୟରେ, ସମ୍ବିଧାନର ତୃତୀୟ ପରିଚ୍ଛେଦରେ କେତେ ଧାରାରୁ ନା 12 ଧାରାରୁ 35 ଧାରା ମଧ୍ୟରେ ସାତ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଛି। କେଉଁ ଧାରାରୁ କେଉଁ ଧାରା ପର୍ଯ୍ୟନ୍ତ ନା 12 ଧାରାରୁ 35 ଧାରା ମଧ୍ୟରେ କେତୋଟି ମୌଳିକ ଅଧିକାର ଅଛି ନା ସାତଟି ମୌଳିକ ଅଧିକାର ପ୍ରଦାନ କରାଯାଇଛି। ମାତ୍ର 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁସାରେ ସାତ ଗୋଟି ଅଧିକାରରୁ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ପୃଥକ କରାଯାଇ ଆଇନଗତ ଅଧିକାର ରୂପେ ଅନ୍ତର୍ଭୁକ୍ତ କରାଯାଇଛି। ତାପରେ କ'ଣ ହେଇଛି ନା 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁସାରେ ସାତ ଗୋଟି ମୌଳିକ ଅଧିକାରରୁ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ପୃଥକ କରାଯାଇ କ'ଣ କରାଯାଇଛି? ଆଇନଗତ ଅଧିକାର ରୂପେ ଅନ୍ତର୍ଭୁକ୍ତ କରାଯାଇଛି। ଯାହାଫଳରେ ଭାରତୀୟ ନାଗରିକମାନେ ବର୍ତ୍ତମାନ ଛଅ ଗୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି। ସେଗୁଡ଼ିକ କ'ଣ ନା ଏକରେ ସମାନତାର ଅଧିକାର, ଦୁଇରେ ସ୍ୱାଧୀନତା ଅଧିକାର, ତିନିରେ ଶୋଷଣ ବିରୁଦ୍ଧରେ ଅଧିକାର, ଚାରିରେ ଧର୍ମଗତ ସ୍ୱାଧୀନତା ଅଧିକାର, ପାଞ୍ଚରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଛଅରେ ସାମ୍ବିଧାନିକ ପ୍ରତିକାର ଅଧିକାର। ଏଇ ଛଅଟି ମୌଳିକ ଅଧିକାର ବର୍ତ୍ତମାନ କେଉଁଠି ଅଛି? ଆମ ସମ୍ବିଧାନରେ ରହିଛି। ଉକ୍ତ ମୌଳିକ ଅଧିକାର ଗୁଡ଼ିକ ଦେଶର ସ୍ୱାର୍ଥ ଦୃଷ୍ଟିରୁ କେତେକ ସମୟରେ ନିୟନ୍ତ୍ରିତ ହୋଇପାରିବ। ପ୍ରକୃତ ଅର୍ଥରେ ଦେଖିବାକୁ ଗଲେ ଭାରତୀୟ ନାଗରିକମାନେ ପ୍ରଥମ ପାଞ୍ଚ ଗୋଟି ଅଧିକାର ଉପଭୋଗ କରନ୍ତି ଏବଂ କୌଣସି ପରିସ୍ଥିତିରେ ସରକାର କିମ୍ବା ବ୍ୟକ୍ତିବିଶେଷ ଯଦି ଉକ୍ତ ଅଧିକାରରେ ହସ୍ତକ୍ଷେପ କରନ୍ତି, ତେବେ ସାମ୍ବିଧାନିକ ପ୍ରତିକାର ଅଧିକାର ବଳରେ ଜଣେ ବ୍ୟକ୍ତି ନ୍ୟାୟାଳୟର ଆଶ୍ରୟ ନେଇପାରିବ। ସର୍ବୋଚ୍ଚ ନ୍ୟାୟାଳୟ କିମ୍ବା ଉଚ୍ଚ ନ୍ୟାୟାଳୟ ଗୁଡ଼ିକରେ ନାଗରିକର ଅଧିକାରର ସୁରକ୍ଷା କରିବା ପାଇଁ ସାମ୍ବିଧାନିକ ପ୍ରତିକାର ଅଧିକାର ଜରିଆରେ ବ୍ୟବସ୍ଥା କରାଯାଇଛି। ଯଦୁନାଥ ଓ ସୌମିତ୍ର ଦୁଇ ଜଣ ଦଶମ ଶ୍ରେଣୀର ଛାତ୍ର। ଦୁଇ ଜଣ ବୋର୍ଡ ଅଧୀନରେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ ଏବଂ ଦୁଇ ଜଣ ପରୀକ୍ଷାରେ ଖୁବ୍ ଭଲ କରିଥିଲେ। ଶିକ୍ଷକଙ୍କ କହିବା ଅନୁସାରେ ଦୁଇ ଜଣ ଖୁବ୍ ଭଲ ଛାତ୍ର ଏବଂ ଶ୍ରେଣୀ ପରୀକ୍ଷାରେ ସମାନ ନମ୍ବର ରଖନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇଲା ବେଳକୁ ଯଦୁନାଥ 98% ନମ୍ବର ରଖିଥିବା ବେଳେ ସୌମିତ୍ର 38% ନମ୍ବର ରଖି ଆଶ୍ଚର୍ଯ୍ୟ ଏବଂ ବିଶେଷ ଦୁଃଖ ପ୍ରକାଶ କଲା। ସୌମିତ୍ର ନ୍ୟାୟ ପାଇବା ପାଇଁ ନ୍ୟାୟାଳୟର ଆଶ୍ରୟ ନେବାକୁ ଚାହିଁଲା। ତେବେ ପ୍ରଶ୍ନ ହେଉଛି, ସମ୍ବିଧାନ କେଉଁ କେଉଁ ମୌଳିକ ଅଧିକାର ଉଲ୍ଲଂଘନ ବଳରେ ସେ ନ୍ୟାୟାଳୟର ଆଶ୍ରୟ ନେବ? ତାପରେ ଦେଇଛି ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି। ଭାରତ ସମ୍ବିଧାନ ଚତୁର୍ଥ ଭାଗରେ 76 ଧାରାରୁ 51 ଧାରା ମଧ୍ୟରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ମାଧ୍ୟମରେ ନାଗରିକମାନଙ୍କୁ ସାମାଜିକ ଓ ଆର୍ଥିକ ଅଧିକାର ପ୍ରଦାନ କରାଯାଇଛି। ଭାରତ ସମ୍ବିଧାନ ଚତୁର୍ଥ ଭାଗରେ 36 ଧାରାରୁ 51 ଧାରା ମଧ୍ୟରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ମାଧ୍ୟମରେ ନାଗରିକମାନଙ୍କୁ ସାମାଜିକ ଓ ଆର୍ଥିକ ଅଧିକାର ପ୍ରଦାନ କରାଯାଇଛି। ଉକ୍ତ ନିର୍ଦ୍ଦେଶମୂଳକ ନୀତିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ କ'ଣ? ସମାଜବାଦୀ ନୀତି, ଦୁଇରେ ଉଦାରବାଦ ନୀତି, ତିନିରେ ଗାନ୍ଧୀବାଦୀ ନୀତି। ଏକରେ ସମାଜବାଦୀ ନୀତି। ସମ୍ପତ୍ତି, ସମାଜବାଦୀ ନୀତି କ'ଣ? ସମ୍ପତ୍ତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଠୁଳ ହୋଇ ନ ରହି ସମ୍ପତ୍ତିର ସୁଷମ ବଣ୍ଟନ କରାଯିବ। କ'ଣ? ସମ୍ପତ୍ତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ହାତରେ ଠୁଳ ହୋଇ ନ ରହି ସମ୍ପତ୍ତିର ସୁଷମ ବଣ୍ଟନ କରାଯିବ। ଏକରେ ମହିଳା ଓ ପୁରୁଷଙ୍କୁ ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ କରାଯିବ। ବୃଦ୍ଧ, ରୋଗୀ ଓ ଅକ୍ଷମ ଲୋକମାନଙ୍କ ପାଇଁ ସାହାଯ୍ୟର ବ୍ୟବସ୍ଥା ରହିବ। ରାଷ୍ଟ୍ର ସମସ୍ତଙ୍କର ବଞ୍ଚି ରହିବାର ମାନ ଉନ୍ନତ କରିବା ସହ ଜନସାଧାରଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦୃଷ୍ଟି ଦେବ। ଦୁଇରେ ଉଦାରବାଦୀ ନୀତି। ନ୍ୟାୟପାଳିକାକୁ କାର୍ଯ୍ୟପାଳିକା ଠାରୁ ପୃଥକ କରିବା। ରାଷ୍ଟ୍ରର ସମସ୍ତ ଜନସାଧାରଣ ପାଇଁ ଏକ ପ୍ରକାର ଦେୱାନୀ ଆଇନ ପ୍ରଚଳନ କରିବା। ଗୁରୁତ୍ୱପୂର୍ଣ୍ଣ ପୀଠଗୁଡ଼ିକର ସୁରକ୍ଷା କରିବା। ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନା କରିବା। ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା କରିବା। ଏ ଦେଇଛି, ତୁମେ ଜାଣିଛ କି ମୌଳିକ ଅଧିକାର ଗୁଡ଼ିକର ନାଗରିକମାନଙ୍କୁ ରାଜନୈତିକ ଅଧିକାର ପ୍ରଦାନ କରୁଥିବା ସ୍ଥଳେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ସାମାଜିକ ଏବଂ ଆର୍ଥିକ ଅଧିକାର ପ୍ରଦାନ କରୁଅଛି। ତିନି ଦେଇଛି ଗାନ୍ଧୀବାଦୀ ନୀତି। ଗାନ୍ଧୀବାଦର କେତେକ ପ୍ରଭାବ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିରେ ପ୍ରତୀୟମାନ ହୁଏ। ହେଲା କି? କ'ଣ ନା ଗାନ୍ଧୀବାଦର କେତେକ ପ୍ରଭାବ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିରେ ପ୍ରତୀୟମାନ ହୁଏ, ଯଥା ଗ୍ରାମ ପଞ୍ଚାୟତ ସ୍ଥାପନ, କୁଟୀର ଶିଳ୍ପର ବିକାଶ, ଅନୁସୂଚିତ ଜାତି ଓ ଜନଜାତିର ଲୋକଙ୍କ ପାଇଁ ବିଶେଷ ଯତ୍ନ, ଗୋ ହତ୍ୟା ନିଷେଧ। ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ଭାରତକୁ ଏକ ଜନମଙ୍ଗଳ ତଥା ଆଦର୍ଶ ରାଷ୍ଟ୍ରରେ ପରିଣତ କରିବା ପାଇଁ ଉଦ୍ଦିଷ୍ଟ। ମୌଳିକ ଅଧିକାରର ସୁରକ୍ଷା ପାଇଁ ନ୍ୟାୟାଳୟର ଆଶ୍ରୟ ନେଇ ହେବ। ମାତ୍ର ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିରେ ବର୍ଣ୍ଣନା କରାଯାଇଥିବା ବ୍ୟବସ୍ଥା ଗୁଡ଼ିକ କାର୍ଯ୍ୟକାରୀ ନହେଲେ କୌଣସି ନ୍ୟାୟାଳୟ ଆଶ୍ରୟ ନେଇହେବ ନାହିଁ। ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଗୋଲକନାଥ ମାମଲାରେ ମୌଳିକ ଅଧିକାରକୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ କେଶବାନନ୍ଦ ଭାରତୀ ମାମଲାରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିକୁ ପ୍ରାଧାନ୍ୟ ଦିଆଯାଇଛି। 1978 ମସିହା 84ତମ ସମ୍ବିଧାନ ସଂଶୋଧନ ଜରିଆରେ ମଧ୍ୟ ଉକ୍ତ ନୀତିକୁ ପ୍ରାଧାନ୍ୟ ଦିଆଯାଇଅଛି। ତାପରେ ନ୍ୟାୟାଳୟର ସ୍ୱାଧୀନତା। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକ ତଥା ଦେଶର ଜନସାଧାରଣ ସ୍ୱାଧୀନତା ପାଇବା ପାଇଁ ହକଦାର। ମାତ୍ର ସମୟ ସମୟରେ ଉକ୍ତ ସ୍ୱାଧୀନତାରେ ହସ୍ତକ୍ଷେପ ଅଗଣତାନ୍ତ୍ରିକ ଅଟେ। ଭାରତର ନାଗରିକମାନେ ମୌଳିକ ଅଧିକାର ଉପଭୋଗ କରନ୍ତି ଏବଂ ସେହି ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା ଦେଶର ବିଚାର ବ୍ୟବସ୍ଥା ଉପରେ ନିର୍ଭର କରେ। ସର୍ବୋପରି ଭାରତ ପରି ଏକ ସଂଘୀୟ ରାଷ୍ଟ୍ରରେ ସମ୍ବିଧାନକୁ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଭାରତରେ ସର୍ବୋଚ୍ଚ ନ୍ୟାୟାଳୟକୁ ସମ୍ବିଧାନର ରକ୍ଷକ ବୋଲି କୁହାଯାଏ। ସମ୍ବିଧାନ ରକ୍ଷକ କାହାକୁ କୁହାଯାଏ? ଭାରତର ସର୍ବୋଚ୍ଚ ନ୍ୟାୟାଳୟକୁ ସମ୍ବିଧାନର ରକ୍ଷକ କୁହାଯାଏ। ବିଚାର ବ୍ୟବସ୍ଥାର ସୁପରିଚାଳନା ପାଇଁ ବିଚାର ବ୍ୟବସ୍ଥା କେବଳ ସ୍ୱାଧୀନ ନ ହୋଇ ନିରପେକ୍ଷ ହେବା ଆବଶ୍ୟକ। ସ୍ୱାଧୀନ ବିଚାର ବ୍ୟବସ୍ଥା କହିଲେ ନ୍ୟାୟପାଳିକା, ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଠାରୁ ସମ୍ପୂର୍ଣ୍ଣ ପୃଥକ ଏବଂ ସ୍ୱାଧୀନ ହେବା ଆବଶ୍ୟକ। ଏଠି ଦେଇଛି, ତମେ ଏଇ ଚିତ୍ରଟିକୁ ଦେଖିବା। ଏଇଟା ହେଉଛି କ'ଣ? ଭାରତର ସର୍ବୋଚ୍ଚ ନ୍ୟାୟାଳୟ। କୋଉଠି ଅଛି ଏଟା? ଆମର ଦିଲ୍ଲୀଠାରେ ଅଛି, ହେଲା କି? ତୁମେ ଜାଣିଛ କି ଭାରତରେ ବିଚାରପତିମାନଙ୍କର ନିଯୁକ୍ତି ଓ ବହିଷ୍କାର ପଦ୍ଧତିରେ ସ୍ୱଚ୍ଛତା, ଆକର୍ଷଣୀୟ ଦରମା, ଦୀର୍ଘ କାର୍ଯ୍ୟକାଳ ବିଚାର ବ୍ୟବସ୍ଥାର ସ୍ୱାଧୀନତାରେ ବିଶେଷ ସହାୟକ ହୋଇଥାଏ। ଭାରତର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟର ବିଚାରପତିମାନେ 62 ବର୍ଷରେ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ଠିକ୍ ଅଛି, ଆମେ ଯେତିକି ପଢ଼ିଲେ ଆଉ ବୁଝିଲେ, ପରବର୍ତ୍ତୀ କ୍ଲାସରେ ଆଉ କିଛି ପଢ଼ିକି ବୁଝିବା। ଆଜି ଏତିକିରେ ରହୁଛି। ଧନ୍ୟବାଦ ପିଲାମାନେ।